4 ଦିନ ଧରି ଚାଲିବ ଶ୍ରୀ ବେଲକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲଭାଳି ଗ୍ରାମରେ ଶ୍ରୀ ବେଲକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଛି ସମ୍ପୂର୍ଣ୍ଣ ବେଲଭାଳି ପଞ୍ଚାୟତ ଅଞ୍ଚଳ। ଆଜିଠାରୁ 4 ଦିନ ଧରି ବହୁ ଧୁମଧାମ ଚାଲି ରହିବ ପ୍ରତିଷ୍ଠା ଉତ୍ସବ। ଜିଲ୍ଲାର ଏକ ନମ୍ବର ଭାବେ ବେଲଭାଳି ଗ୍ରାମ ମନ୍ଦିର ମାଳିନୀ ଗ୍ରାମ କହିଲେ ଭୁଲ ହେବନି। ଏହି ଗ୍ରାମ ଚାରିପଟେ ସାହିରେ ବିଭିନ୍ନ ଠାକୁର ଠାକୁରାଣୀଙ୍କର ଭବ୍ୟ ମନ୍ଦିର ପୁରୀ ରହିଛି। ବେଲଭାଳି ଗ୍ରାମର ଜଗତନାଥ ଜଗନ୍ନାଥଙ୍କ ମନ୍ଦିର ନଥିବାରୁ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ବହୁଦିନ ଧରି କାରୁକାର୍ଯ୍ୟରେ ତିଆରି ହୋଇଥିବା ଜଗନ୍ନାଥ ମନ୍ଦିର ଏବଂ ବିମଳା ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଫେବୃଆରୀ 21 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ହରିହାଟ ପ୍ରୋଗ୍ରାମ ରହିଛି। ଏଥିପାଇଁ ଗ୍ରାମର ସମସ୍ତ ଆଧ୍ୟାତ୍ମିକ ଅନୁଷ୍ଠାନ, ବୁଦ୍ଧିଜୀବୀ, ଯୁବକ, ଶିକ୍ଷକ ଏବଂ ଅବସରଭୁକ୍ତ କର୍ମଚାରୀମାନେ ବୈଠକ କରି କିପରି ଭଲ ଭାବରେ ସରସୁନ୍ଦର ହୋଇପାରିବ ଏ ସମ୍ପର୍କରେ ଆଲୋଚନା ପ୍ରସ୍ତୁତ କରି ଆଜିଠାରୁ ଆଧ୍ୟାତ୍ମିକ ପରିବେଶ ଆରମ୍ଭ ହୋଇଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସ ରିପୋର୍ଟ, OTN TV.
ଆବେ କିଏ
ଡାଲା ଅଛି।